ଗୋପୀନାଥ ସାମନ୍ତରାୟ, ପୂର୍ବତନ ସରପଞ୍ଚ, ବାମଦେବପୁର ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆମ ଅଞ୍ଚଳ 6 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଯେଉଁ ବାଲିତୁଠ କେନ୍ଦ୍ରସ୍ଥଳୀରେ ସାଧାରଣ ଗ୍ରାହକମାନଙ୍କର ବ୍ୟାଙ୍କରେ ଅନେକ ଅସୁବିଧା ସୁବିଧା ହେଉଥିଲା। ତେଣୁ ସେଥିପାଇଁ ଆମେ ବହୁତ ଅନୁରୋଧ କରିଥିଲୁ ଏଠି ଗୋଟେ ଷ୍ଟେଟ୍ ବ୍ୟାଙ୍କ ଖୋଲିବା ପାଇଁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖୋଲିବା ପାଇଁ। ଯାହା ହଉ, ବହୁତ ଦିନର ପ୍ରତୀକ୍ଷା ପରେ ତାର ଅନ୍ତ ଘଟେଇ ଆଜି ତାର ଉନ୍ମୋଚନ ହେଇଛି। ଆଜି ବାଲିତୁଠଠାରେ ଏକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖୋଲାଯାଇଛି। ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କର CGM sir Purti sir ଆସିଥିଲେ ଏବଂ ଦିନେଶ ପୂର୍ତ୍ତି ସାର୍ ଆସିଥିଲେ। ଆସିଲା ପରେ ସମସ୍ତ ଅଫିସରମାନେ, ତାଙ୍କର ଯେଉଁ ବ୍ରାଞ୍ଚ ମ୍ୟାନେଜର, DGM ଆଉ RM ସମସ୍ତେ ଆସିଥିଲେ। ଆସି ଆଜି ଖୋଲା ହେଲା ଏବଂ ଖୋଲିବା ସହିତ CSR ଆକ୍ଟିଭିଟିଜ୍ରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆମ ଅଞ୍ଚଳରେ ଥିବା ପାଞ୍ଚଟି ପଞ୍ଚାୟତକୁ, ତାଙ୍କର ବିଦ୍ୟାଳୟକୁ, ଯେଉଁ ବିଦ୍ୟାଳୟରେ ଯେଉଁଟା ଅସୁବିଧା ଅଛି, କାହାର ଗଡରେଜ ନାହିଁ, କାହାର ଆକ୍ୱାଗାର୍ଡ଼ ନାହିଁ, କାହାର ପ୍ରିଣ୍ଟର ନାହିଁ, କାହାର କମ୍ପ୍ୟୁଟର ନାହିଁ, ଏହିସବୁ ପ୍ରକାର ପ୍ରଦାନ କରାଯାଇଛି। ତେଣୁ ଆମେ ଆମ ତରଫରୁ, ଏ ଅଞ୍ଚଳ ତରଫରୁ ତାଙ୍କୁ ସାଧୁବାଦ, ଧନ୍ୟବାଦ ଜଣାଉଛୁ। ଆମକୁ ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ତିନି ଗୋଟି ବ୍ୟାଙ୍କ ଥିଲା, ଯଥା ୟୁକୋ ବ୍ୟାଙ୍କ, ICICI bank ଆଉ ୟୁନିୟନ ବ୍ୟାଙ୍କ। କିନ୍ତୁ ସେଥିରେ ଆମେ ସଠିକ୍ ଭାବରେ ଗ୍ରାହକମାନେ ସେବା ପାଇପାରୁନଥିଲୁ। ତେଣୁ ଆମେ ଅନୁରୋଧ କରିଛୁ, ଏଠି ଯେଉଁ ବ୍ରାଞ୍ଚ ଖୋଲାଯାଇଛି, ଷ୍ଟେଟ୍ ବ୍ୟାଙ୍କ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ଯେଉଁ ଗ୍ରାହକମାନେ ଅଛନ୍ତି, ଏ JSWର ଆସିବା ସହିତ ଆଉ ଗୋଟେ ମେଗା ପ୍ରୋଜେକ୍ଟ ମଧ୍ୟ ଆମର ପେଟ୍ରୋକେମିକାଲ ସେଠି ହେଉଛି। ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଷ୍ଟେଟ୍ ବ୍ୟାଙ୍କ ଖୋଲା ହେବା ଦ୍ୱାରା ଆମେ ସମସ୍ତେ ଗ୍ରାହକମାନେ ଉପକୃତ ହେବୁ।
मैं दिनेश परूथी, मुख्य महाप्रबंधक, भारतीय स्टेट बैंक, भुवनेश्वर सर्कल। आज हमने यहाँ पे बालीतुथा ब्रांच का शुभारंभ किया है। ये हमारी 908वीं शाखा होगी उड़ीसा राज्य में। हम उड़ीसा राज्य के सबसे बड़े बैंक हैं। हमारा सबसे ज़्यादा मार्केट शेयर है और जहाँ भी बैंकिंग सुविधाओं का अभाव होता है या ज़्यादा सुविधाएं देने की ज़रूरत होती है, हम वहाँ पे अपनी शाखा खोलने का प्रयास करते हैं, बैंकिंग सुविधाएं देने का प्रयास करते हैं। उसी संदर्भ में यहाँ पे बालीतुथा में हमने अपनी एक शाखा खोली है। मुझे उम्मीद है कि यहाँ के जो नागरिक हैं, जो यहाँ के लोग हैं, उनको इस शाखा के खुलने से बैंकिंग सुविधाओं का फ़ायदा होगा और हम हर तरह की सुविधाएं यहाँ पे, चाहे वो जमा राशि हो, ऋण राशि हो, गवर्नमेंट स्पॉन्सर्ड स्कीम्स हो, हर तरह की सुविधाएं इस शाखा के अंदर मिलेगी। और आप जैसे देख रहे हैं कि हमने बहुत खूबसूरत इस ब्रांच को बनाया। हमारा प्रयास रहता है कि हमारी हर ब्रांच का एम्बियंस बहुत अच्छा हो और हर तरह की सुविधा दे, अच्छी से अच्छी कस्टमर सर्विस दे। यही हमारे स्टेट बैंक का मोटो है, यही हमारा प्रयास है और मुझे उम्मीद है कि इस एरिया के लोगों को इस ब्रांच के खुलने से काफ़ी।